ମା, କ'ଣ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଅର୍ପିତା ରଥ। ଆମ ଗାଁ ହେଉଛି ରାହାମ୍ବା ଆଉ ଜିଲ୍ଲା ଯାଜପୁର।
ଆପଣଙ୍କ ପଞ୍ଚାୟତ ରାହାମ୍ବା।
ରାହାମ୍ବା ପଞ୍ଚାୟତ।
ଆଚ୍ଛା ମା, ଆପଣ 5 ବର୍ଷରେ ଥରେ ଜଣେ ଜନପ୍ରତିନିଧି ଆପଣମାନେ ବାଛୁଛନ୍ତି, ସେ ହେଉଛନ୍ତି ଆପଣଙ୍କ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ସୁଖ ଦୁଃଖର ସାଥୀ। ଏ ଗ୍ରାମ ପଞ୍ଚାୟତରେ ଆପଣ ଯେଉଁ ସରପଞ୍ଚ ଭୋଟ ଦେଲେ, ଆପଣଙ୍କର ବର୍ତ୍ତମାନ ସରପଞ୍ଚଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ପଣ୍ଡା।
ବିଜୟଲକ୍ଷ୍ମୀ ପଣ୍ଡା। କ'ଣ ଆପଣ ତାଙ୍କ ମାଧ୍ୟମରେ ଉପକୃତ ହୋଇଛନ୍ତି?
ତାଙ୍କ ମାଧ୍ୟମରେ ଆମେ କିଛି ଉପକୃତ ହେଇନୁ।
କିଛି ଉପକୃତ ହେଇନାହାନ୍ତି।
ନା।
କ'ଣ ଆପଣଙ୍କର ଅସୁବିଧା ସବୁ ସମସ୍ୟା ରହିଛି?
ଅସୁବିଧା ଲକଡାଉନ ସମୟରେ ଉଠା ଦୋକାନ ପାଇଁ ସେ ପଇସା ସବୁ ମିଳିଲା, ଆମର ଖଣ୍ଡିଆ ଦୋକାନ ଖଣ୍ଡେ, ଆମକୁ କିଛି ମିଳିଲାନି। ଆମେ ସେମିତି ଦୁଃଖ କଷ୍ଟ ଦିନ କାଟୁଛୁ ଆଉ କ'ଣ।
ଆପଣଙ୍କର ଇନ୍ଦିରା ଆବାସ, ଆପଣଙ୍କର ଲୋକମାନଙ୍କର ବାର୍ଦ୍ଧକ୍ୟ ବିଧବା ଭତ୍ତା ମା?
କିଛି ମିଳିନି ଆମକୁ।
ହଁ, ଭତ୍ତା ମିଳୁଛି ଯାହା ଯେମିତି, ଆଉ ତ କିଛି ମିଳୁନି। ଆଉ ଆମର ଗୋଟେ ଗୋଷ୍ଠୀ କରିଛୁ ଯେ ସେଥିରେ ବି କିଛି ପାଉନୁ, କିଛି ଇଏ
ସରପଞ୍ଚଙ୍କ ସହିତ ଆପଣ, ସରପଞ୍ଚ ଆପଣମାନଙ୍କ ସହିତ କେତେ ଦୂର ଆତ୍ମୀୟତାରେ ଅଛନ୍ତି ଏ 5 ବର୍ଷ ଭିତରେ?
ଟୋଟାଲ ନାହାନ୍ତି ମୋଟେ। ସିଏ ଆମକୁ ଦେଖା କରିବା ଯାହା ଭୋଟ ନେଇଛି କି ଯାଇଛନ୍ତି, ଟୋଟାଲ ଏଠିକି ଆସିନାହାନ୍ତି।
5 ବର୍ଷ ଭିତରେ ସରପଞ୍ଚ ଆପଣଙ୍କ ପଞ୍ଚାୟତରେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି?
ନା।
ସେ ତ ଭୋଟ ପାଇଲେ ତାଙ୍କ ଘରେ ରହିଲେ, ସେ ଆଉ ଆସିବେ କାହିଁକି?
ଆଜ୍ଞା କୁହନ୍ତୁ, କ'ଣ ପରିଚୟ ଦେଇ କହିବେ HRT ମାଧ୍ୟମରେ।
ହଁ, ମୋ ନାଁ ହେଉଛି ରାମଚନ୍ଦ୍ର ଅବସର ପ୍ରାପ୍ତ କରିଛନ୍ତି।
ଆପଣଙ୍କ ନାଁ ଚନ୍ଦ୍ର ବେହେରା। ଆପଣଙ୍କ ଗ୍ରାମ, ଗ୍ରାମ ପଞ୍ଚାୟତ, ଜିଲ୍ଲା, ବ୍ଲକ?
ଗ୍ରାମ ହେଉଛି ରାହାମ୍ବା, ପଞ୍ଚାୟତ ହେଉଛି ରାହାମ୍ବା ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି ରସୁଲପୁର, ଜିଲ୍ଲା ଯାଜପୁର।
ଜିଲ୍ଲା ଯାଜପୁର। ଆପଣମାନେ ସାଧାରଣତଃ ଜନସାଧାରଣ 5 ବର୍ଷରେ ଥରେ ସରପଞ୍ଚକୁ ବାଛିଥାନ୍ତି ଆପଣଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ। ଆପଣଙ୍କ ରସୁଲପୁର ବ୍ଲକର ରାହାମ୍ବା ଗ୍ରାମ ପଞ୍ଚାୟତର ଆପଣ ଜଣେ ସରପଞ୍ଚକୁ ଆପଣ ଭୋଟ ଦେଇଛନ୍ତି। ଏଇ 5 ବର୍ଷରେ ଆପଣ କ'ଣ ତାଙ୍କଠାରୁ ସାହାଯ୍ୟ ପାଇଛନ୍ତି? କେତେ ଦୂର ଫିଟ୍, କେତେ ଦୂର ଅନଫିଟ୍?
ସାହାଯ୍ୟ ତ କଥା ମୁଁ କିଛି କହିପାରିବିନି। ମୁଁ ଦେଖୁଛି ସରପଞ୍ଚଙ୍କ ତ ଲେଡ଼ି ସରପଞ୍ଚ ସିଏ କେବେ ବିଜୟଲକ୍ଷ୍ମୀ ପଣ୍ଡା।
ତାଙ୍କ ନାଁଟା? ବିଜୟଲକ୍ଷ୍ମୀ ପଣ୍ଡା। କୁହନ୍ତୁ,
ସେ ମୁଁ ତାଙ୍କୁ କେବେ ଦେଖିବା ପାଇଁ ନାହିଁ, ଯାହା ଭୋଟ ବେଳେ ଦେଖିଛୁ। ସେ ତାଙ୍କ ପ୍ରତିନିଧି ସବୁ କାମ କରୁଛନ୍ତି, କ'ଣ କାମ କରୁଛନ୍ତି ସେ ବିଷୟରେ ମୁଁ ଜାଣିନି ତ।
କ'ଣ ଆପଣମାନେ କହିବେ? ଆପଣମାନେ କେତେ ଦୂର ଉପକୃତ ହେଇଛନ୍ତି ସରପଞ୍ଚଙ୍କ କାର୍ଯ୍ୟକଳାପରେ? କେତେ ଦୂର ଆପଣ
ସେ ତ ଗାଁକୁ ଆସନ୍ତିନି, ଆଉ ଉପକୃତ କ'ଣ ହେବେ?
କ'ଣ ଆପଣଙ୍କର ସାହାଯ୍ୟ ସହାନୁଭୂତି ସରକାରୀ କାର୍ଯ୍ୟକ୍ରମରେ କିଛି ଆପଣଙ୍କର ରାହାମ୍ବା ଗ୍ରାମ ପଞ୍ଚାୟତ ଯାଜପୁର ଜିଲ୍ଲା ଅବହେଳିତ?
କିଛି ସାହାଯ୍ୟ କିଛି ନାହିଁ। ଅବହେଳିତ। ସେ ତ ତାଙ୍କର ଭୋଟ ପାଇଲେ ଇଏ ବେପାର କଲେ।
ଆଜ୍ଞା ପରିଚୟ ଦେବେ।
ମୁଁ ରାହାମ୍ବା ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟଲକ୍ଷ୍ମୀ ପଣ୍ଡାଙ୍କର ହଜବ୍ୟାଣ୍ଡ।
କ'ଣ କହିବେ ଆପଣଙ୍କର 5 ବର୍ଷର ଯେଉଁ ଅଭିଜ୍ଞତା ସରପଞ୍ଚଙ୍କ ପ୍ରତିନିଧି ହିସାବରେ ରାହାମ୍ବା ଗ୍ରାମ ପଞ୍ଚାୟତ, ଆପଣ ଜିଲ୍ଲା ବ୍ଲକ ଟିକେ କୁହନ୍ତୁ। ଜିଲ୍ଲା ବ୍ଲକ।
ମୋ ଜିଲ୍ଲା ଯାଜପୁର, ବ୍ଲକ ରସୁଲପୁର।
ଆପଣ ଯେଉଁ ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତରେ ଆପଣଙ୍କ ଯେଉଁ 5 ବର୍ଷର ଅଭିଜ୍ଞତା, କ'ଣ ଲୋକଙ୍କ କ'ଣ କେତେ ଦୂର ଆପଣ ନିଜର ଆତ୍ମସନ୍ତୋଷ ପାଉଛନ୍ତି ଜଣେ ସରପଞ୍ଚ ହିସାବରେ, ଲୋକପ୍ରତିନିଧି ହିସାବରେ, କିମ୍ବା ଆଉ କ'ଣ ଆପଣଙ୍କର ଅବଶୋଷ ରହିଯାଇଛି, ସଂକ୍ଷେପରେ କୁହନ୍ତୁ।
ମୁଁ ତ ବହୁତ ଲୋକଙ୍କ ସାଙ୍ଗରେ ଅଛି, ଆଉ ଲୋକଙ୍କର ପ୍ରାୟ ରାହାମ୍ବା ପଞ୍ଚାୟତରେ ସମସ୍ତ ଲୋକଙ୍କର ଇନ୍ଦିରା ହୋଇଯାଇଛି। ଆଉ ଏଇଟା ହେଉଛି 2011 ସେନ୍ସେସରେ ଯାହାର ନାଁ ଥିଲା ସେଇମାନେ ପାଇଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଇନ୍ଦିରା ଆବାସ ଦେବା ପାଇଁ। ବର୍ତ୍ତମାନ ବି ଚାଳ ଘର ଅଛି, ସେ ଲୋକମାନେ 2011 ସେ ନଥିବେ। ତାପରେ ଯେଉଁ ଏବେ ଯେଉଁ ନିଆଯାଇଛି ଇନ୍ଦିରା ଆବାସ ପାଇଁ ଯେଉଁ ଲିଷ୍ଟ ନିଆଯାଇଛି, ସେ ଲିଷ୍ଟରେ ଦେଖିବେ ଯେତିକ ଘର ନଥିବା ଲୋକ, ଚାଳ ଘର ଲୋକ, ସେଇମାନଙ୍କର ହିଁ ନାଁ ଅଛି। ଆଉ ଗୋଟିଏ କୋଠା ଘର ଲୋକଙ୍କର ତା ଦେହରେ ନାଁ ନାହିଁ।
କ'ଣ ଆପଣଙ୍କ ପିରିୟଡ଼ରେ ଭଲ ପ୍ରୋଜେକ୍ଟ ସବୁ କରିଛନ୍ତି ପଞ୍ଚାୟତରେ?
ମୁଁ ପଞ୍ଚାୟତ ଚନ୍ଦନେଶ୍ୱର ପାଖରେ ଗୋଟେ କଲ୍ୟାଣ ମଣ୍ଡପ କରିଛି। କୋଳଥଳ ଗାଁ ସ୍କୁଲ ବର୍ତ୍ତମାନ ମୋ ସ୍କୁଲ ଅଭିଯାନରେ ଗୋଟେ ଉନ୍ନତମୂଳକ ସ୍କୁଲ ଭାବେ ଯାଜପୁର ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହେବା ପାଇଁ ଆମେ ଯୋଜନା ରଖିଛୁ।
ଆଉ ସବୁ କ'ଣ କରିଛନ୍ତି?
ଆଉ ରକ୍ତଦାନ ଶିବିର 4 ଥର 5 ଥର କରି ଲୋକଙ୍କ ରକ୍ତ ନେଇ ଲୋକଙ୍କ ସେବାରେ ଲଗେଇଛୁ।
ପଞ୍ଚାୟତରେ ଆପଣଙ୍କର ଖେଳ ପଡ଼ିଆର ଡେଭଲପମେଣ୍ଟ, ଉନ୍ନତିକରଣ, ଆଲୋକୀକରଣ, ବୃକ୍ଷରୋପଣ,
ହଁ, କୁରାଂଶରେ ଗୋଟିଏ ଖେଳ ପଡ଼ିଆ ତିଆରି ହେଉଛି।
କେତେ ଟଙ୍କାର ପ୍ରୋଜେକ୍ଟ ଆପଣଙ୍କର ଏ ପିରିୟଡ଼ ଭିତରେ ଆପଣ କମ୍ପ୍ଲିଟ୍ ହେଇଛି ଆପଣଙ୍କର ରସୁଲପୁର ବ୍ଲକ ଯାଜପୁର ଜିଲ୍ଲା ତରଫରୁ ଆପଣଙ୍କ ରାହାମ୍ବା ପଞ୍ଚାୟତରେ?
ସେମିତି ଆମକୁ ବର୍ଷକୁ 24 ଲକ୍ଷ ଟଙ୍କା ମିଳେ।
ଆପ୍ରୋକ୍ସିମେଟଲି 1 କୋଟି ପାଖାପାଖି।
ହଁ।
କାମ କରିଛନ୍ତି ଆପଣ ସବୁ ପଞ୍ଚାୟତ?
ସବୁ କାମ।
କ'ଣ କ'ଣ କରିଛନ୍ତି ତା ଦେହରେ?
ରୋଡ଼ କାମ କରାହେଇଛି, ପୋଖରୀ କାମ କରାହେଇଛି,